ଆଜି ହେଉଛି ଶତ୍ରୁନାଶିନୀ ବିଜୟିନୀ ମା ଦୁର୍ଗାଙ୍କର ବିଜୟା ଦଶମୀ। ପୃଥିବୀର ଶତ୍ରୁମାନଙ୍କୁ ନାଶ କରିବା ପାଇଁ ମାଆଙ୍କର ଏକ ନୂତନ ଅବତାର ଆସିଥିଲା। ମୁଁ ସେଇ ମାଆଙ୍କ ପାଖରେ ପ୍ରଣତି ବାଢ଼ୁଛି, ମାଆଙ୍କୁ ମୁଁ ଡାକୁଛି, ଏ ପୃଥିବୀରୁ ଅନ୍ୟାୟ ଅତ୍ୟାଚାର ଦୂରେଇ ଦେଇ ସବୁ ମାନବଙ୍କ ଭିତରେ ଭଲ ଆଶା, ଭଲ ଉଦ୍ଦୀପନା ଦିଅନ୍ତୁ, ସମସ୍ତଙ୍କୁ ଭଲ ଶିକ୍ଷା ଦିଅନ୍ତୁ ଏବଂ ମଣିଷକୁ ମଣିଷ ଭଲ ପାଇ କେମିତି ମଣିଷ ହିସାବରେ ବଞ୍ଚିବ, ସେତିକି ମା ସମସ୍ତଙ୍କ ମନ ଭିତରେ ଜାଗ୍ରତ କରନ୍ତୁ। ଏବଂ ମାଆକୁ ମୁଁ ଗୁହାରି କରୁଛି, ଆଉ କରୋନା ଭଳି ଜୀବକୁ ଏ ପୃଥିବୀକି ନ ଆଣନ୍ତୁ। ଏବଂ କରୋନା ନ ଆସିବା ପାଇଁ ମଣିଷ କ'ଣ ହେବା ଦରକାର, ମଣିଷର ପ୍ରକୃତି କ'ଣ ଚେଞ୍ଜ ହେବା ଦରକାର, ମଣିଷ କେମିତି ଭଲ ମଣିଷଟେ ହେବ, ସଂସ୍କାର ସଂସ୍କୃତି ସମ୍ପନ୍ନ ମଣିଷଟେ ହେବ, ସମସ୍ତଙ୍କୁ କେମିତି ଭଲ ପାଇବ, ଭାଇଚାରାର ସଂସ୍କୃତି ଭିତରେ ବଞ୍ଚିବ, ସେତିକି ମଣିଷକୁ ମା ଚେଞ୍ଜ କରନ୍ତୁ। ଇଏ ବାଲେଶ୍ୱରବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ସମଗ୍ର ଭାରତବାସୀକୁ, ଭାରତୀୟମାନଙ୍କୁ କେମିତି ଭଲ ମଣିଷ କରନ୍ତୁ, ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଏବଂ ମାଆଙ୍କର ପର୍ବର ଠିକ୍ ଗୋଟେ ଦିନ ପରେ କାଲାମଙ୍କର ଜନ୍ମଦିନ, ଡକ୍ଟର APJ Abdul କଲାମଙ୍କର ଜନ୍ମଦିନ। ଏଇ ଦିନରେ ଆମେ ଏ ବର୍ଷ ଗୋଟେ ଐତିହାସିକ ସଫଳତା ହାସଲ କରୁଛୁ। ଆମର କୁରୁଡ଼ାରୁ ଯେଉଁ ଚାନ୍ଦିପୁରକୁ ରୋଡ଼ଟେ ଯାଉଛି, ସେଥିରେ ସେଇଦିନ ଆମ ଡିପାର୍ଟମେଣ୍ଟ ITRର ଡାଇରେକ୍ଟର ସେଇ ରୋଡ଼ଟାକୁ କାଲାମଙ୍କ ନାମରେ ନାମିତ କରିବେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହା ସହିତ କାଲାମଙ୍କର ଷ୍ଟାଚୁ ପାଇଁ ସେଇଦିନ ମଧ୍ୟ ଫାଉଣ୍ଡେସନ୍ ଦେବେ। ତାପରେ ଆମେ କାଲାମଙ୍କର ଷ୍ଟାଚୁ ଯେଉଁ ଷ୍ଟେସନ ଛକରେ ଅଛି, ମାଲ୍ୟାର୍ପଣ କରିବୁ। ବ୍ରିଟ୍ରେ ଆମେ ସାଇନ୍ସ ଏକ୍ଜିବିସନ୍ଟାକୁ ଇନାଗୁରେସନ୍ କରିବୁ। ଓଡ଼ିଶା ସାରା ପିଲା ଆସୁଛନ୍ତି, ସେଠି ସାଇନ୍ସ ଏକ୍ଜିବିସନ୍ ହେବ ଏବଂ ସାଇନ୍ସ ଏକ୍ଜିବିସନ୍ ପରେ କୁଇଜ୍ କମ୍ପିଟିସନ୍ ଅଛି। ଏବଂ ଦିନ 2:30ରେ ସମଗ୍ର ଓଡ଼ିଶାରୁ ଆମେ ଏ ବର୍ଷ ତିନୋଟି ବେଷ୍ଟ ଟିଚର୍, ଆର ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଗୁରୁଦେବ ଆୱାର୍ଡ଼ ଦେବୁ। ଏବଂ ସାଇନ୍ସରେ ଯେଉଁ ଛୁଆ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, 5000 ଲେଖେ ତାକୁ ଆମେ ପୁରସ୍କାର ରାଶି ପ୍ରଦାନ କରିବୁ। ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ପାର୍ଟିସିପେସନ୍ ନେବେ, ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଦେବୁ। ତା ଛଡ଼ା ବ୍ରହ୍ମପୁର ଆଉ ରାଉରକେଲାରୁ ଆମେ ଏ ବର୍ଷ ଦୁଇ ଜଣ ବେଷ୍ଟ ସର୍ଭିସ୍ ହୋଲ୍ଡର ଡକ୍ଟର ବାଛିଛୁ, ଯେଉଁମାନେ କିଛି ନୂଆ କାମ କରୁଛନ୍ତି, ଇନୋଭେସନ୍ କାମ କରୁଛନ୍ତି। ସେମାନଙ୍କୁ ମଧ୍ୟ ଡକ୍ଟର କଲାମ ହେଲ୍ଥ ଆୱାର୍ଡ଼ରେ ଆମେ ଆୱାର୍ଡ଼ିତ କରିବୁ, ପୁରସ୍କୃତ କରିବୁ। ତା ଛଡ଼ା କିଛି ଆମେ ବୈଜ୍ଞାନିକ ବି ରଖିଛୁ, ସେମାନଙ୍କୁ ଦେବୁ। ଏବଂ ବାଲେଶ୍ୱରରୁ ଯେଉଁ ପିଲାମାନେ ଟ୍ୟାଲେଣ୍ଟେଡ଼ ଛୁଆ, ଯେଉଁମାନେ ମେଡ଼ିକାଲ ପାଇଛନ୍ତି, KAS ପାଇଛନ୍ତି, OAS ପାଇଛନ୍ତି, ଗୋଟେ ଡକ୍ଟର କଲାମ ଟ୍ୟାଲେଣ୍ଟ ଆୱାର୍ଡ଼ ସେଟା ମଧ୍ୟ ଆମେ ଦେବୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଅକ୍ଟୋବର 15 ତାରିଖ ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଯୋଗ ଦେବେ। ଦ୍ୱିପହରେ ଲଞ୍ଚ ବ୍ୟବସ୍ଥା ମଧ୍ୟ ଅଛି। କାଲାମ ହେଉଛନ୍ତି ଗୋଟେ ଜାତୀୟ ସମ୍ପତ୍ତି, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ସମସ୍ତେ ଆସିବେ, ଯୋଗଦାନ କରିବେ, ସମସ୍ତଙ୍କର କାର୍ଯ୍ୟକ୍ରମ ସମସ୍ତେ ସଫଳ କରିବେ। ଏବଂ ସେଇ ମହିୟସୀ ମା ଦୁର୍ଗାଙ୍କୁ ମୁଁ ପ୍ରଣତି ଢାଳୁଛି। ମା, ମୋର ଯଦି କିଛି ଭୁଲ ହେଇଥିବ ବି କ୍ଷମା କରିଦେବୁ। କିନ୍ତୁ ମୁଁ ଏତିକି ପ୍ରଣତି ଢାଳୁଛି ଯେ ବାଲେଶ୍ୱରବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ଭାରତବାସୀଙ୍କୁ ଭଲରେ ରଖୁ, ସୁଖରେ ରଖୁ, ଶାନ୍ତି ସମ୍ପନ୍ନ ଭାବେ ରଖୁ, ଭାରତ ସବୁଦିନେ ପୃଥିବୀର ଟେକ ରଖୁ ଏବଂ ଗୁରୁ ହେଇକି ରହୁ। ଜୟ ମା ଦୁର୍ଗା।